ଠିକ ଅଛି, ଏ ଛୁଆ ଯଦି ତମର ନୁହଁ, ତାହେଲେ ୟାକୁ ମୁଁ ମୋ ଘରକୁ ନେଇଯାଉଛି।
ନାଇଁ, ସେ ଛୁଆକୁ ତମେ ଛୁଇଁ ପାରିବନି। ଏ ଛୁଆ ଆମ ଘରକୁ ଯାଇପାରିବନି। ଜାତି ଗୋତ୍ର ନଥିବା ଗୋଟେ ଜାରଜ ଛୁଆ କେବେ ଆମ ଘରକୁ ଯାଇପାରିବନି।
ତମେ ବୁଝୁନ ପାର, ଆରେ କଅଳିଆ ଛୁଆଟା ରାହା ଧରି କାନ୍ଦୁଛି, ତାକୁ ଏଠି ଛାଡି ଚାଲିଗଲେ ସେ ମରିଯିବ। ଏ ପାର, ଆରେ ଠାକୁରଙ୍କ ଦାନ ଭାବି ତମେ ଛୁଆକୁ କୋଳକୁ ନିଅ।
ତମେ ଯେତେ ଯାହା କହିଲେ ବି ତମର କୌଣସି କଥା ମୁଁ ଶୁଣିବାକୁ ଚାହେଁ। ଏ ଛୁଆ ଘରକୁ ଯାଇପାରିବନି। ତା ସହ ନନା ଠାରୁ ମୁଁ ଗୁଆ, ନଡିଆ, କଦଳୀ ପାଇସାରିଛି। ତମ ଔରସରୁ ମା ହବାକୁ ମୁଁ ଚାହୁଁଛି। ଗୋଟେ ଜାରଜ ଛୁଆର ମା ହବାକୁ ମୁଁ ଜମାରୁ ଚାହୁଁନି। ତମର କୌଣସି କଥା ମୁଁ ଶୁଣିବିନି। ଘରକୁ ଚାଲ, ଆରେ ଘରକୁ ଚାଲ। କିଛି ଶୁଣିବିନି, ଘରକୁ ଚାଲ। ସିଏ ମରିଗଲେ ତମର କଣ ଅଛି? ଏ ଛୁଆ କାନ୍ଦୁଛି, ସବୁ କଣ କରିବି? ଏ ମୁଁ କିଛି ଜାଣିପାରୁନି। ନେଇ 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 ଦାଦା, ଏ ଜମା କାନ୍ଦନି, ଜମା କାନ୍ଦନି, କାନ୍ଦନି, ଜମା କାନ୍ଦନି, ଜମା କାନ୍ଦନି, ଜମା କାନ୍ଦନି। ଏଇ ଛୁଆ କାନ୍ଦ ମୁଁ ଜମା ସହିପାରିଲିନି। ଏ ଛୁଆକୁ ଆମ ଘରକୁ ନେଇଯିବା। ଏ ଧନ, ମୁଁ ତୋତେ ଘରକୁ ନେଇଯିବି। ଆଜିଠାରୁ ମୁଁ ସିନା ତୋ ଦେବକୀ ମା ହେଇପାରିବିନି, ହେଲେ ଯଶୋଦା ମା ମୁଁ ନିଶ୍ଚୟ ହେବି। ଆଜିଠାରୁ ମୁଁ ତ ଯଶୋଦା ମା।